ପିଲାମାନେ, କ'ଣ ଦେଇଛି ନା ଆମେ ହସ ଖେଳ ପାଠ 2ର ପାଠ 2 ବିଷୟ ପଢିବା। ପ୍ରଥମେ ସୂଚୀପତ୍ର ଉପରେ ଲକ୍ଷ୍ୟ ଦେବା। ସୂଚୀପତ୍ର କ'ଣ ହେଇଛି ନା ମନ ବଦଳିଲା, ଶଙ୍ଖି ବିଲେଇର ଶଙ୍ଖା, ନଈ ବଢି, ନେଉଳର ଘର ତୋଳା, ବରଷା, ହନୁର କଦଳୀଖିଆ, ମୂଷିକ ରାଜା, ପଳା ପଳା ପୃଥିବୀ ଫାଟିଲା, ୱିକେଟ ଉଡ଼ିଗଲା, କାଞ୍ଚନର ପାଞ୍ଚ କଥା, ଏଡ଼େ ଏଡ଼େ ବଡ଼, ଖଞ୍ଜଣି ବାଜାର ମଜେ, ତଣ୍ଟିରେ ଲାଗିଛି କଣ୍ଟା, ଝିଅ ହେବ ତ ଏମିତି, ରତ୍ନାକରର ଜନ୍ମଦିନ। ପିଲାମାନେ, ଆମେ ଏଇଠି ବିଷୟ ପଢିବା। ପ୍ରଥମେ କଣ ବିଷୟ, କୋଉ ବିଷୟ ପଢିବା ନା ମନ ବଦଳିଲା। ମନ ବଦଳିଲା ସେ ବିଷୟ ଆମେ ପଢିବା। ପିଲାମାନେ, କଣ ଦେଇଛି ନା ତାପରେ ମନ ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା, ଦେହ ହାତ ଥର ଥର ହେଲା, କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ପିଲାମାନେ, କଣ ଦେଲା ନା ଫଗୁଣ ମାସ ହୋଇଥାଏ, ଭାରି ଖରା ହୋଇଥାଏ, ଫୁଲ ଫଳ ଭରା ବଣ ଥାଏ। ଶିକାରୀଟିଏ କଣ କରିଛି ନା ଧନୁଶର ଧରି ବଣକୁ ପଶି ଯାଇଛି, ବୁଲି ବୁଲି ଥକି ପଡ଼ିଛି। ଯେହେତୁ ଶିକାର ପାଇନି, ଯେହେତୁ ଖରା ଦିନ ନା, ତ ତାକୁ ଶୋଷ ହେଇଛି, ତ ଯେହେତୁ ପାଣି ପାଇନି, ତା ଦେହ ଥରିଛି, ସେ କଇଥ ଗଛ ତଳେ କଣ କରୁଛି ନା କଚାଡ଼ି ହୋଇ ପଡ଼ିଯାଇଛି। ପିଲାମାନେ ଦେଖ, ଏଠି କେମିତି ଶିକାରୀଟିଏ ବଣରେ ବୁଲୁଛି। ତାପରେ ଆସିଲା କଣ ନା ତାପରେ ଦେଖ ପିଲାମାନେ, ହାତୀ କେମିତି ଶିକାରରେ ପାଣି ଛିଞ୍ଚୁଛି ତା ବିଷୟରେ ପଢିବା। ନା ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା, ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା, ହାତୀ ଆଡ଼କୁ ଚାହିଁଲା। ଶିକାରୀ ହାତୀକୁ ଦେଖି ତାର ମନ ବଦଳିଗଲା, ସେ ଧନୁଶରକୁ ଫୋପାଡ଼ି ଦେଲା। ସେ କଣ କଲା? ଯେତେବେଳେ ଶିକାରୀକୁ ଦେଖିଲା ହାତୀ, ତା ମନ ଦୟା ଆସିଛି, ତ ସେ ପାଣି ଆଣି କଣ କଲା, ତା ଦେହ ଯାକ ପିଚିକାରି ମାରି କରିଛି ଏବଂ ଶିକାରୀର ଚେତା ଫେରିଛି। ସେ ହାତୀକୁ ଦେଖି ତା ମନ ବଦଳିଗଲା। ସାଙ୍ଗେ ସାଙ୍ଗେ କଣ ସେ ଆନ୍ତା ସେ ଆଣିଥିବ କଣ ପାଇଁ? ସେ ସବୁ ଜୀବଜନ୍ତୁକୁ ମାରିବ, ତାଙ୍କ ସବୁ ଦାନ୍ତ ଚର୍ମ ଏ ସବୁ ନେଇ ବିକିବ। ତେଣୁ ତା ମନରେ ଦୟା ହେଇଛି, ସେ ମଧ୍ୟ ଧନୁଶର ଫୋପାଡ଼ି ଦେଇଛି। ପିଲାମାନେ ପଢିବେ। ଦେଖ ପିଲାମାନେ, କିପରି ଭାବରେ ଶିକାରୀଟି ଧନୁଶର ଫୋପାଡ଼ିଛି ଆଉ ହାତୀକି କୁଣ୍ଢେଇକି ଧରିଛି। ଏବେ ଅଭ୍ୟାସ ଆସ କହିବା, ଶିକାରୀର ଦେହ ହାତ କଣ ହେଲା? ପିଲାମାନେ, ଶିକାରୀ ଦେହ ହାତ କଣ ହେଲା ନା ଥର ଥର ହେଲା। ମନେ ରଖ, ଲେଖ। ସେ କେଉଁ ଗଛ ମୂଳେ ପଡିଗଲା ନା ସେଇ କଇଥ ଗଛ ମୂଳେ ପଡିଗଲା। ତାପରେ ଦେଇଛି ଗ, ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା ନା ଶିକାରୀ ଧନୁଶର ପିଲାମାନେ କାହିଁକି ଫୋପାଡ଼ିଲା ନା ଯେହେତୁ ସେ ହାତୀକି ଦେଖିଲା କି ହାତୀ ତାର ଜୀବନ ବଞ୍ଚେଇଲା, ତେଣୁକରି ସେ କଣ ଧନୁଶର ତା ମନ ବଦଳିଗଲା, ସେ ଧନୁଶର ଫୋପାଡ଼ି ଦେଲା। ଆଚ୍ଛା, କେତେ ପାଇଗଲା? ଆମେ 2 ନମ୍ବର କରିବା ଥ। ଯୋଉ ଜାଗାରେ ଥ ଅଛି ତାକୁ ଆଣି ଥ ପାଖରେ ଉପରେ ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକୁ କେଉଁ କେଉଁ ଶବ୍ଦରେ ଅଛି ତା ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ଅଛି ଥ, ତରରେ ଥ ନାହିଁ ତ ଇଏ ଯୋଡ଼ା ହବନି। ପିଲାମାନେ, ମୁଁ ଦେଖ ତାକୁ ଆଗରୁ ମୁଁ ତାକୁ ଯୋଡ଼ି ଦେଇଥିଲି, ସେ ଯୋଡ଼ ଯୋଉ ଜାଗାରେ ଥିଲା ଥ ମୁଁ ତାକୁ ଆଣି ଥରେ ଯୋଡ଼ି ଦେଇଥିଲି। କଣ ଶବ୍ଦ ନା ଦେଖ ପିଲାମାନେ, ନା କଇଥ, ଥାଳି, ରଥ। ସେମିତି ତାକୁ ଯୋଡ଼ି ଦେଇ, କାରଣ ସର ସର ବା ବସରେ କଣ ନାହିଁ ନା ଥ ନାହିଁ, ତେଣୁ ତାକୁ ମଧ୍ୟ ମୁଁ ଥରେ ଯୋଡ଼ିନି। ତାପରେ ମୁଁ ଯୋଡ଼ି ଦେଇଛି ଦେଖ ପିଲାମାନେ, କଣ ନା ତାଲବେଶ ଯୋଉଥିଲା ତାକୁ ମୁଁ ଯୋଡ଼ି ଦେଇଥିଲି ନା ସର, ଶୁଆ, ଶଗଡ଼, ଶାଗୁଣା, ଏଥିରେ ତାଲବେଶ ରହିଛି, ତାକୁ ନେଇ ମୁଁ ତା ପାଖରେ ଯୋଡ଼ି ଦେଇଛି। ପଣସ ଆଉ ଋଷିରେ ମୁଦ୍ଦେଶ ଦନ୍ତେଶ ରହିଛି, ଯୋଡ଼ା ହବ ନାହିଁ। ତାପରେ ଅଛି ଫ। ଫ ହେଲା କଣ ନା ହାତୁଡ଼ି, ଫୁଲକୁଣ୍ଡ, ଫରୁଆ, ନଡ଼ିଆ, ଫାଟକ, କା। ମୁଁ ଯୋଉ ଜାଗାରେ ପିଲାମାନେ ଫ ଥିଲା ମୁଁ ତାକୁ ଯୋଡ଼ି ଦେଇଛି। କଣ ସେ ସବୁ ଜିନିଷ ନା ଫୁଲକୁଣ୍ଡ, ଫରୁଆ, ଫାଟକ। ଆଚ୍ଛା ପିଲାମାନେ, ଆମେ କଣ ଏକ 2 ନମ୍ବର ପାଇଗଲା ତୁମେ। ଏବେ ଆମେ କରିବା 3 ନମ୍ବର। ସଜାଡ଼ି କହିବା। ଥଇକ ଲଫସ ଥଇକ ହଉଛି କଣ କଇଥ, ତାକୁ ପିଲାମାନେ ଉଲଟେଇ ଦିଅ, କଇଥ। ତାପରେ ଅଛି ଲଫସ, ସେଟା ହଉଛି କଣ ନା ଫସଲ। ପିଲାମାନେ, ସଫଲ ପଡିବନି, ସେଟା ହବ ଫସଲ, ଫ ଦନ୍ତେଶ ଲ। ତାପରେ ହଉଛି ଲଫ, ସେଟା ହବ ଫଳ। ତାପରେ ଅଛି ରସ, ସେଟା ହବ ସର। ତାପରେ ଅଛି ଥର, ସେଟା ହବ ରଥ। ତାପରେ ଅଛି ରିଠା, ସେଟା ହବ କଣ ନା ଥାଳି। ପିଲାମାନେ, 4 ନମ୍ବର ପଢିବା। ବଣ ନଥିଲେ ଆମର କଣ ଅସୁବିଧା ହୁଅନ୍ତା? ପିଲାମାନେ ମନେ ରଖ, ବଣ ନଥିଲେ ଆମର କଣ ଅସୁବିଧା ହୁଅନ୍ତା ନା ବଣ ନଥିଲେ ଆମର କଣ ହୁଅନ୍ତା ନା ଆମେ ଯୋଉ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ବିଭିନ୍ନ ପ୍ରକାର ଯୋଉ ଔଷଧୀୟ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର କଣ ନା ଫଳମୂଳ, ଯାହାଦ୍ୱାରା କି ଆମେ ଯାହାକୁ ଆମେ କଣ ଆମର ଏଠି କଣ ସେଉ ଅଙ୍ଗୁର କଣ ଆମ ଘରେ ଲଗାଉଛେ ତ? ଏମିତି କିଛି ବଣ ଅଛି ନା ସେଠି ସେଉ ଅଙ୍ଗୁର ସବୁ ଗଛ ହଉଛି? ତ ତାଙ୍କ ବଣ ନଥିଲା ଆମେ ଏସବୁ ଲାଖ ସବୁ ମହୁର ଏସବୁ ଜିନିଷ କିଛି ପାଇପାରନ୍ତେ ନାହିଁ। ତମେ ସବୁ କିଛି ଜାଣିନଥିବ, ତମ ଘରେ ପଚାରି ବୁଝିବ, ଏସବୁ ଜିନିଷ ଆମେ ପାଇନଥାନ୍ତୁ। ତୁମ ଘର ପାଖରେ କି କି ଫୁଲ ଫଳ ଗଛ ଅଛି? ପିଲାମାନେ, ମୁଁ ସାଧାରଣତଃ କହିଦେଉଛି ନା ସମସ୍ତଙ୍କ ପ୍ରାୟ ଫୁଲ ଗଛ ଟଗର, ମନ୍ଦାର, ଗୋଲାପ, ତାପରେ କଣ ନା କନିଆରୀ, ତାପରେ କଣ ନା କୁସୁମ, ଏସବୁ ଗଛ ଥିବ। ଏବଂ ଫଳ ଗଛ ନିହାତି ନଡିଆ ଥିବ, ଆଉ କଣ ଥିବ ନା ତାଳ ଗଛ ଥିବ, ଖଜୁରୀ ଗଛ ଥିବ, ଆମ୍ବ ଗଛ ଥିବ, ଏସବୁ ଗଛ ମଧ୍ୟ, ପଣସ ଗଛ ଥିବ, ଏ ସବୁ ଥିବ। ଆଚ୍ଛା, ତାପରେ ହେଲା 5 ନମ୍ବର, ଖାଲି ଘରେ ସଂଖ୍ୟା ଲେଖିବା। 7 ଫେଡ଼ାଣ 1, 7ରୁ 1 ହେଲେ ପିଲାମାନେ କେତେ ନା 7ରୁ 1 ଗଲେ 6, ଖାଲି 6 ଲେଖ। ତାପରେ ଦେଇଛି 5 ଫେଡ଼ାଣ 1, ପାଞ୍ଚଟି ହାତରୁ ଗୋଟିଏ ହାତ ପଳେଇଲା, ତାପରେ କେତେ ହବ ନା ଚାରିଟି, ତ ତା ପାଖରେ 4 ଲେଖ। ପିଲାମାନେ, ମୁଁ ତ 4 ଲେଖିଦେଇଛି। ତାପରେ ଦେଇଛି ନା ତିନୋଟି କଲମ, ତିନୋଟି କଲମରୁ ଏକଟି କଲମ ଗଲା, ତା ଆଉ ରହିଲା ଦୁଇଟି କଲମ। ପିଲାମାନେ, ମୁଁ ତାରେ 2 କଲମ ଲେଖିଦେଇଛି। ତେଣୁ ଛବି କରି ଦେଖିବା। କଣ ଦେଇଛି ନା ଛବି କଣ କରିବା ଦେଇଛି ନା ଏଇଟା ସଂଖ୍ୟା ଲେଖା, ତାପରେ ଛବି କରିବା। ଛବି କଣ ଦେଲା ନା 8ଟି ପେନସିଲରୁ ଗୋଟିଏ ପେନସିଲ ଗଲା, ଆଉ ରହିଲା କେତୋଟି ନା 7ଟି ପେନସିଲ। ଛବି କରି ଦେଖିବା। ଛବି ସେ 7ଟା ଗାଟା ଦବ ପିଲାମାନେ, ମୁଁ 7ଟା ଗାଟା ନେଉଛି। ପିଲାମାନେ, 7ଟା ମୁଁ ଟାଣି ଦେଇଛି, ତ 7ଟା ପେନସିଲ, ତ ତମେ ସେ ପେନସିଲ 7ଟା ଟାଣି ନିଅ କି ନହେଲେ ତା ପାଖରେ ମଧ୍ୟ 7 ଲେଖିଦିଅ, ସେଇଟା ମଧ୍ୟ ବି ହବ। ତାପରେ ମଧ୍ୟ 6 ନମ୍ବର, 6 ନମ୍ବର କଣ ଦେଖିବା ନା 9 ଜଣ ପିଲା, 9 ଜଣରୁ ଜଣେ ଗଲା, ଆଉ ରହିଲା କେତେ ଜଣ ନାଇଁ 8 ଜଣ। ତ ତାପରେ ରହିଲେ 8 ଜଣ ପିଲା, 8 ଜଣରୁ ଜଣେ ଗଲା, ରହିଲେ 7 ଜଣ। 7 ଜଣ ପିଲା, 7 ଜଣରୁ ଜଣେ ଗଲା, ରହିଲା 6 ଜଣ। 6 ଜଣ ପିଲା, 6 ଜଣ ପିଲାରୁ ଜଣେ ଗଲେ, ରହିଲେ 5 ଜଣ। ରହିଲେ 5 ଜଣ ପିଲା, 5 ଜଣରୁ ଜଣେ ଗଲେ, ରହିଲେ 4 ଜଣ। 4 ଜଣ ପିଲା, 4 ଜଣରୁ ଜଣେ ଗଲେ, ରହିଲେ 3 ଜଣ। 3 ଜଣ ପିଲା, 3 ଜଣରୁ ଜଣେ ଗଲା, ରହିଲା 2 ଜଣ। ହେଲା 2 ଜଣରୁ ଗୋଟେ ଜଣ, ଏକ ଜଣ ଗଲେ, ରହିଲା ଆଉ ଏକ ଜଣ। ଏକ ଜଣରୁ ଏକ ଜଣ ଗଲେ, ତା ରହିଲା କେତେ? 0। 0 ଜଣ ପିଲା ରହିଲେ। ଆଚ୍ଛା, ତାପରେ ଦେଲା କେମିତି ଲେଖିବା। 9 ଜଣ ପିଲାରୁ ଏକ ଜଣ ଗଲା ପରେ ରହିଲେ 8 ଜଣ। ତେଣୁ 9 ଜଣ ଫେଡ଼ାଣ 1 ହେଲା 8। ସେ ଲେଖିବ 8 ଜଣ ଫେଡ଼ାଣ 1 ଜଣ ହେଲା 7, 7 ଜଣ ଫେଡ଼ାଣ 1 ଜଣ ହେଲା 6 ଜଣ, 6 ଜଣ ଫେଡ଼ାଣ 1 ଜଣ ହେଲା 5 ଜଣ, 5 ଜଣ ଫେଡ଼ାଣ 1 ଜଣ ହେଲା 4 ଜଣ, 4 ଜଣ ଫେଡ଼ାଣ 1 ଜଣ ହେଲା 3 ଜଣ, 3 ଜଣ ଫେଡ଼ାଣ 1 ଜଣ ହେଲା 2 ଜଣ, 2 ଜଣ ଫେଡ଼ାଣ 1 ଜଣ ହେଲା ଜଣେ, 1 ଜଣ ଫେଡ଼ାଣ 1 ଜଣ ହେଲା 0 ଜଣ ବା 0 ପିଲା। ପିଲାମାନେ ପାଇଗଲା। ଏବେ ପଢିବା 7 ନମ୍ବର, ଏହିପରି ଲେଖିବା। କେମିତି ଲେଖିବା ଦେଖିବା ନା ଦେଲା ନା ତାଲବେଶ। ପିଲାମାନେ, ମୁଁ ତମକୁ ଏଇଟା ଆମେ ବହୁତ ଥର ପଢି ସାରିଲେଣି। ତାଲବେଶ ଯିଏ ଦେଇଛି ପିଲାମାନେ ଦେଖ, ମୁଁ ତା ମଧ୍ୟ ତାଲବେଶ କରିଗଲି ଗୋଟେ, ମୁଁ ମୋତେ ଏହିପରି ତମେ କଣ ନା ତାଳବେଶ ମଧ୍ୟ ଲେଖିଯିବ। ଏବଂ ତାପରେ ରହିଛି ଥ। ଥ ମଧ୍ୟ ଯେମିତି ରହିଛି ତା ପାଖକୁ ସେମିତି ଥ କରି ଲେଖିଯାଅ। ଏବଂ ତାପରେ କଣ ରହିଛି ନା ପ। ତା ପାଖକୁ ମଧ୍ୟ ସେମିତି ପ କରି ଲେଖିଯାଅ ପିଲାମାନେ। ମୁଁ ଗୋଟେ ଦିଟା ତିନିଟା ଲେଖିଦେଇଛି, ତମେ ତାକୁ କଣ କର ସେମିତି ମଧ୍ୟ ଲେଖ। ତାପରେ ପଢିବା 8 ନମ୍ବର। ଯଦି ଗୋଟିଏ ହାତୀ ତମ ଘରକୁ ଆସିଲେ କଣ ଖାଇବ? ତାକୁ ଆମେ ଖାଦ୍ୟ ଖାଇବାକୁ ଦେବା, ତାର ଯତ୍ନ ନେବା ଏବଂ ତାକୁ କଣ ପୁଣି ବଣରେ ଛାଡ଼ି ଦେଇଆସିବା। ଆମେ କେବଳ ତାକୁ ହାତ ବାନ୍ଧି ରଖିବାନି। ତ ଆମେ ଯେମିତି ଖୋଲା, ଆମେ ଖୋଲା ମନରେ ବୁଲୁଛେ, ସିଏ ମଧ୍ୟ ଖୋଲା ମନରେ ବୁଲିବ। ଆମେ ତାର ଚର୍ଚ୍ଚା କରିବା, ତାକୁ ନେଇ ପୁଣି ତାକୁ ବଣରେ ଛାଡ଼ି ଦେଇ ଆସିବା। ତାକୁ ଖାଇବାକୁ ଦବ, ତାକୁ କେହି ମାରିବନି, ତାକୁ ତା ସାଙ୍ଗେ କେହି ଖଣ୍ଡା ତାକୁ ତା ସାଙ୍ଗେ ଲାଗିବନି। ତ ତାକୁ ଯାହା ଯାହା ଦରକାର ତାକୁ ଆଡ଼େ ଖାଇବାକୁ ଦେବ, ଯତ୍ନ ନେଇ ତାକୁ ପୁଣି ଘରେ ଛାଡ଼ିଦବ। ତା ଦେଲା ଖ, ଖଡ଼ିକାରେ ଧନୁଶର ତିଆରି କରି ଆଣି ଦେଖାଅ। ପିଲାମାନେ ତମେ କଣ କର, ଖଡ଼ିକାରେ ଆମେ ଧନୁଶର ଉପରେ ଯେମିତି ଚିତ୍ର ଗୋଟେ ଦେଇଛି, ତ ଖଡ଼ିକାରେ ପିଲାମାନେ ଦେଖ, ମୁଁ ଧନୁଶର ମଧ୍ୟ ଚିତ୍ର ଗୋଟେ କଣ କରିଛି ନା ଧନୁଶର ଚିତ୍ର ଯେମିତି ଅଛି, ତମେ କଣ କରିବ ନା ଧନୁଶର ଚିତ୍ର କରି ଆଣି ଦେଖେଇବ।